Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-2ର କୋଶ୍ଚିନ୍ ନମ୍ବର 6ରୁ କରିବା। କୋଶ୍ଚିନ୍ ନମ୍ବର 1ରୁ 5 ପର୍ଯ୍ୟନ୍ତ ମୁଁ ମୋର ଲାଷ୍ଟ ଭିଡ଼ିଓରେ କହିସାରିଛି। ପିଲାମାନେ, ଯେଉଁମାନେ ଦେଖିନାହ, ଯାଇକି ସେ ଲାଷ୍ଟ ଭିଡ଼ିଓ ସବୁ ଦେଖିନିଅ। ତେବେ ତମକୁ କୋଶ୍ଚିନ୍ ନମ୍ବର 6ରୁ ମୁଁ ଆଜି ଯାହା କହିବି, ସେସବୁ ବୁଝିବା ପାଇଁ ତମକୁ ଅତି ସହଜ ହବ। ତ ଚାଲ, ଆଜି କୋଶ୍ଚିନ୍ ନମ୍ବର 6ଟି ଷ୍ଟାର୍ଟ କରିବା। ପ୍ରଶ୍ନଟି ପଢିବା, କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 6 ପ୍ରଶ୍ନଟି ଦେଇଛି ପିଲାମାନେ, ଯଦି 4x square minus 13x plus k is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ ନିରୂପଣ କର, ସେ କହିଛି, ନାଇଁ କି? ଏଇ ଯୋଉ ସମୀକରଣ ଦେଇଛି, ସମୀକରଣ ସେ କହିଛି ଗୋଟିଏ ମୂଳ ଅପରଟିର 12 ଗୁଣ। ଯଦି ଗୋଟିଏ ମୂଳକୁ ଆମେ ଏକ୍ସ ଧରିବା, ତ ଅନ୍ୟଟି କେତେ? ତାର 12 ଗୁଣ କହୁଛି, ମାନେ ତାର 12x ହବ, ନାଇଁ କି? ତ ଚାଲ ଲେଖିବା ପ୍ରଥମେ। ମୂଳ ମାନେ କଣ? ଯୋଉ ଗୋଟେ ସମୀକରଣର କେତୋଟି ମୂଳ ଥାଏ? ଆମର ଦ୍ୱିଘାତ ସମୀକରଣ କେତେଟା ମୂଳ ରହିଛି? ଦୁଇଟି ମୂଳ ରହିଛି ନା ନାଇଁ? ଆଲଫା ଆଉ ଗୋଟେ ବିଟା ନା ନାଇଁ? ତ ଗୋଟେକୁ ଯଦି ଆମେ ଏକ୍ସ ନେବା, ଅନ୍ୟଟି ଆମର କେତେ ଆସିବ? 12x। ତାପରେ ଆସିଲା ପରେ ଆମେ ସେଥିରୁ କଣ କରିବା? କେ ର ମାନ ବାହାର କରିବା। ଠିକ ଅଛି? ତ ଚାଲ ଲେଖିବା। ତ ଲେଖିବା, ମନେକର ଆମେ ଗୋଟିଏ ମୂଳ ଏକ୍ସ ନେବା, ଅନ୍ୟ ମୂଳଟି କେତେ ଆସିବ? ଅନ୍ୟ ମୂଳଟି ତାର 12 ଗୁଣ କହିଛି। 12 ଗୁଣ ମାନେ 12 ଇଣ୍ଟୁ ଏକ୍ସ, 12x ଆସିଲା, ନାଇଁ କି? ସମୀକରଣଟି କଣ ଦେଇଛି? ସମୀକରଣଟି ଦେଇଛି 4x square minus 13x plus k is equal to 0। ଏ ଯୋଉ ସମୀକରଣରେ ଆମକୁ କେ ର ମାନ ବାହାର କରିବାକୁ ପଡିବ। କେ ର ମାନ ବାହାର କରିବା ପୂର୍ବରୁ ଆମକୁ କଣ ଦରକାର? ଆମେ ଏଇଠି ସମୀକରଣରେ କୋଉଟା ଏ, ବି ଆଉ କୋଉଟା ସି, ସେଟା ବାହାର କରିକି ଆଗ ଲେଖିଦେବା। ତ ସମୀକରଣରେ ଆମର ଏ ର ଭ୍ୟାଲ୍ୟୁ କଣ ଅଛି? ଏ ର ଭ୍ୟାଲ୍ୟୁ ଅଛି 4, ନାଇଁ କି? ଏକ୍ସ ସ୍କୋୟାର ସହଗ ହଉଛି ଏ, ଆଉ ଏକ୍ସ ର ସହଗ ହଉଛି ବି, ଆଉ ଲାଷ୍ଟରେ ଯୋଉଟା ଆମର ସି ହଉଛି ଧ୍ରୁବକ ରାଶି, ଯୋଉଟା କି ଆମେ କେ ଏଇଠି ଦେଇଛି, ନା ନାଇଁ? ତ ଏଇଠି ବି is equal to କଣ ଆସିଲା? ମାଇନସ୍ 13, ଆଉ ସି is equal to ହଉଛି ଆମର କେ, ନାଇଁ କି? ତ ସି ସହିତ ରିଲେଟେଡ ରହିଲା ଏଇଠି, ନାଇଁ କି? ସି ସହିତ ରିଲେଟେଡ ରହିଲା ମାନେ ଆମେ ସି ସହିତ ରିଲେଟେଡ ଥାଇକି ସୂତ୍ର କଣ ଅଛି ଆମର? ଗୋଟେ ହଉଛି ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା, ଏସବୁରେ ରହୁଛି, ନାଇଁ କି? ଆଲଫା ଇଣ୍ଟୁ ବିଟା ମାନେ ଯୋଉଟା ସୂତ୍ର ଅଛି, ସେଠି ସି ବାଇ ଏ ଅଛି, ନାଇଁ କି? ସି ବାଇ ଏ ହଉଛି ଆମର ଆଲଫା ଇଣ୍ଟୁ ବିଟା। ତ ଆମେ ଏଇଠି କଣ କରିବା? ଏ ସମୀକରଣରେ ଆଲଫା ପ୍ଲସ୍ ବିଟା ର ଭ୍ୟାଲ୍ୟୁ ବାହାର କରିବା ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ସେଥିପାଇଁ ବାହାର କରିବା। ଠିକ ଅଛି? ତ ପ୍ରଥମେ ଚାଲ ପିଲାମାନେ, ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ବାହାର କରିବା। Alpha plus beta is equal to ସୂତ୍ର କଣ ଆମର ନା ମାଇନସ୍ ବି ବାଇ ଏ, ନା ନାଇଁ? This implies, ଦେଖ, ଆଲଫା ମାନେ କେତେ ଆମେ ନେଲେ ନା ଗୋଟିଏ ମୂଳ ଆମର ଏକ୍ସ ନେଇଛେ, ତ ଅନ୍ୟଟି ଆମର 12x ଦେଇଛି। ତ ଆମେ ଆଲଫା ଯୋଉ ଗୋଟେ ଫାଷ୍ଟ ମୂଳଟାକୁ ଆମେ ଏକ୍ସ ନେବା, ପ୍ଲସ୍ ବିଟାକୁ ଆମେ ନେବା 12x, ଯୋଉଟା କି ଅନ୍ୟ ମୂଳଟି, is equal to minus b by a, ନାଇଁ କି? ମାଇନସ୍ ବି, ବି ମାନେ କଣ? ମାଇନସ୍ 13। ତ ମାଇନସ୍ 13 ବିଭକ୍ତ ଏ, ଏ ମାନେ ହଉଛି ଆମର 4। ତ କେତେ ଆସିଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଆସିଲା ଆମର 13 ବିଭକ୍ତ 4, ନାଇଁ କି? ତ this implies, ଦେଖ, ଏକ୍ସ ପ୍ଲସ୍ 12x ଦିଟା ମିଶିଲେ କେତେ ଆସିଲା? 13x ଆସିଲା। 13x is equal to 13 by 4। ଠିକ ଅଛି? ତ ଏଇଠି ଆମେ ଏଇଠି କଣ କରିବା? ଏକ୍ସ ର ଭ୍ୟାଲ୍ୟୁ ଏଇଠୁ ଆମେ ବାହାର କରିବା। ଠିକ ଅଛି? ତ ବଜ୍ର ଗୁଣନ କରିଦେବା। 13x into 4 is equal to 13 ସେପଟେ ହେଲା। This implies 13x, ଏଠି ଦେଖ, 13 ଚଉକୁ 52 ଏକ୍ସ। ଏଠି ତମେ ଗୁଣି ପାରିଲେ ହବ, କିନ୍ତୁ ଆମକୁ ଏକ୍ସ ର ମାନ ଦରକାର, ତ ନ ଗୁଣିଲେ ବି ଚଳିବ ବା ଗୁଣିଲେ ବି ଚଳିବ। ଠିକ ଅଛି? ଯଦି ବା ଗୁଣିଲେ ତମେ ଏମିତି ଲେଖିପାରିବ, 13 ଚଉକୁ 52 x is equal to 13। ଆମକୁ ଏକ୍ସ ର ମାନ ଦରକାର। This implies x is equal to, ଦେଖ, 52ଟା ଏପଟେ ଅଛି ନାଇଁ କି? 13ଟା କଣ କରିବା? ଯୋଉ ଏକ୍ସଟା ଏଇଠି ଏକ୍ସ is equal to ପକେଇଲେ 52ଟା ଏଇଠି ଅଛି, 52ଟା କଣ କରିବା? ଆମେ ସେପଟେ ନେଇଯିବା। ତ ସେପଟେ କଣ ଅଛି? 13 ଅଛି। 52ଟା ଏଇଠି ଗୁଣ ନେଇକି ଅଛି, ଏପଟେ ଆସିଲେ କଣ ହବ? ଏଠି ହରଣ ହେଇଯିବ, ନାଇଁ କି? ତ 13 ଏକ 13, 13 ଚଉ 52 is equal କେତେ ଆସିଲା? 1 ବିଭକ୍ତ 4। ତ ଏକ୍ସ ର ମାନ ଆସିଲା, this implies x is equal to 1 ବିଭକ୍ତ 4 ଆମର ଆସିଲା, ନା ନାଇଁ? ପୁନଶ୍ଚ ଆମେ କଣ କରିବା? ପୁନଶ୍ଚ ଆଲଫା ଇଣ୍ଟୁ ବିଟା ଫର୍ମୁଲା ପକେଇବା ଏବେ। ଠିକ ଅଛି? ଯୋଉଟା କି ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳର ସୂତ୍ର ହଉଛି c by a। This implies alpha ମାନେ ହଉଛି ଏକ୍ସ ଇଣ୍ଟୁ ବିଟା ମାନେ ହଉଛି ଆମର 12x, ନା ନାଇଁ? Is equal to c, c ମାନେ କଣ? କେ ବାଇ ଏ ମାନେ କେତେ ଆମର ଭ୍ୟାଲ୍ୟୁ? 4, ନା ନାଇଁ? This implies 12 into x, 12x into x କେତେ ଆସିଲା? 12x square is equal to k by 4। ଠିକ ଅଛି? This implies, ଦେଖ, x ର ମାନ ଆମେ ଏଇଠି ପାଇଛେ x is equal to 1 by 4। X ର ମାନ କଣ କରିବା ଏଇଠି?
ପକେଇଦେବା, 1 ବାଇ 4 ଏଠି ପକେଇବା। 12 ଏକ୍ସ ସ୍କୋୟାର ଜାଗାରେ, ଏକ୍ସ ଜାଗାରେ ପକେଇବା 1 ବିଭକ୍ତ 4ର whole square is equal to k by 4। ଠିକ ଅଛି। This implies, ଏବେ ଦେଖ, 12 ଇଣ୍ଟୁ 1ର ସ୍କୋୟାର 1 ଆଉ 4ର ସ୍କୋୟାର 16, ତ 1 ବାଇ 16 ଆସିଲା ନା ନାଇଁ? ତ ଲେଖିଦେବା ଏଠି 1 ବିଭକ୍ତ 16 is equal to k by 4, ନା ନାଇଁ? ଆକୁ ଆମେ ସଲ୍ଭ କରିବା ଏବେ। ଦେଖ, ଏଠି 12 ଅଛି, ତଳେ 4 ଅଛି, ନାଇଁ କି? 4 କଟିବ, 4 ଚଉ 16, 4 ତିରିକି 12, ତ 3 1 3 ବିଭକ୍ତ 4 is equal to k by 4, ନାଇଁ କି? ଏଇଠି ଆଉ ଥରେ ଆମେ ବଜ୍ର ଗୁଣନ ପ୍ରଣାଳୀ ସମାଧାନ କରିବା। This implies 4k is equal to 3 ଗୁଣନ 4। This implies k is equal to 3 ଗୁଣନ 4, ଗୁଣନ ହେଇକି ଅଛି 4ଟା ସହିତ, ଏପଟେ ଆସିଲେ ହରଣ ହେଇଗଲା, 4କୁ 4 କଟିଗଲା, ନାଇଁ କି? ଆସିଲା ଆମକୁ k ର ମାନ କେତେ? K is equal to 3। ଠିକ ଅଛି। ତ k ର ଭ୍ୟାଲ୍ୟୁ ଜଣା ପଡ଼ିଗଲା, ଲେଖିଦବ, ଅତଏବ k ର ମାନ ହେଉଛି 3। ଠିକ ଅଛି। ସେମିତି ନେକ୍ସଟ ନମ୍ବର ଦେଖିବା। କ୍ୱେଶ୍ଚିନ୍ ନମ୍ବର 7ରେ ଦେଇଛି ପିଲାମାନେ, x square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପି ର ମୂଲ୍ୟ କେତେ? ଏ ବି ଟିକେ ସେଇପରି ହିଁ ଅଟେ, କିନ୍ତୁ ସେଇଟା କ'ଣ 12 ଗୁଣରେ ଦେଇଥିଲା, ଏଇଠି କ'ଣ ଅଧିକରେ ଦେଇଛି। ଅଧିକ ମାନେ ଏଇଠି କ'ଣ ମିଶିବ, ନାଇଁ କି? ପ୍ଲସ୍ ହବ ଏଇଟା, ନାଇଁ କି? ତ ଏଇଠି ଏବେ ଠିକ ସେଇପରି ଆମେ ଟିକେ କରିବା। ଚାଲ ଲେଖିବା ଆମେ ଏମିତି ହିଁ। ମନେକର ଗୋଟିଏ ମୂଳ x ନେବା is equal to x, ଅନ୍ୟଟି କେତେ କହୁଛି? ଅନ୍ୟଟି କ'ଣ କହିଛି ନା ଗୋଟିଏ ମୂଳ ଅପେକ୍ଷା ଅନ୍ୟଟି 3 ଅଧିକ କହିଛି, ନାଇଁ କି? ତ ଅନ୍ୟ ମୂଳ ଟି is equal to ଯୋଉ ପ୍ରଥମ ଯୋଉ ମୂଳ ଅଛି ତାଠୁ କେତେ ଅଧିକ ନା 3 ଅଧିକ, ତ ପ୍ଲସ୍ 3 ହେଇଗଲା ନା ନାଇଁ? ଏବେ କ'ଣ ଲେଖିବା ଆମେ? ସମୀକରଣଟି ଲେଖିବା। ସମୀକରଣଟି ଦେଇଛି ଆମର x square minus 5x plus p is equal to 0। ଏଥିରେ ଆମକୁ ପି ର ମାନ ବାହାର କରିବାର ଅଛି। ତ ଏଇଠି ବି ଆମେ ପ୍ରଥମେ କ'ଣ କରିବା? ଏ ର ମାନ ବାହାର କରିଦେବା। ଏ is equal to କେତେ? 1। B is equal to minus 5 ଆଉ ସି is equal to ହଉଛି ଏଠି ପି ଦେଇଛି, ଠିକ, ଯୋଉଟା କି ଧ୍ରୁବକ ରାଶି, କନଷ୍ଟାଣ୍ଟ ଆମର। ଆମକୁ ପି ର ମାନ ବାହାର କରିବାର ଅଛି ନା। ତ ପ୍ରଥମେ ଆମେ କ'ଣ କରିବା? ଏଠି ଆଲଫା ପ୍ଲସ୍ ବିଟା ବାହାର କରିଦେବା ନା ନାଇଁ? This implies ଆମକୁ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତ this implies ଆଲଫା ମାନେ କେତେ? ଏକ୍ସ ନେଲେ, ପ୍ଲସ୍ ବିଟା ମାନେ ହଉଛି x plus 3 is equal to minus b ମାନେ ମାଇନସ୍ 5, ମାଇନସ୍ 5 ବିଭକ୍ତ ଏ, ଏ ମାନେ ହଉଛି 1 ପକେଇଦେଲେ ନା ନାଇଁ? This implies, ସରି, ଏଠି ଆଲଫା ପ୍ଲସ୍ ବିଟା, ବିଟା ନାହିଁ, ମାନେ 3 ଏଠି, ଠିକ ଅଛି, 3 ପକେଇବା। ଟିକେ ଭୁଲ ହେଲା ପିଲାମାନେ। ଆଲଫା ପ୍ଲସ୍, ତ ଆଉ ଥରେ ଲେଖିଦେବା ଆମେ ଏଇଟା ଠିକ ସେ, x plus x plus 3 is equal to minus minus 5 by 1। ଠିକ ଅଛି। This implies, ଏବେ ଲେଖିବା ଆମେ ଏମିତି, ଦେଖ, x plus, ଏଠି ବନ୍ଧନୀ ଉଠିଗଲା, x plus 3 is equal to minus minus plus ହେଇଗଲା, 5 ହେଇଗଲା, ବାଇ ହରଣ 1 କଲେ ସେତିକି ହିଁ ଅଟେ, ତ 5 ପଡ଼ିଲା। This implies ଏଠି 2x ଆସିଲା, ଦେଖି, x ରେ x ମିଶିଲେ ଦିଟା x ଆସିଲା, 2x plus 3 is equal to 5। This implies 2x is equal to, ସେପଟେ 5 ଅଛି, ପ୍ଲସ୍ 3ଟା ସେପଟେ ନେଇଯିବା ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ, ତ ମାଇନସ୍ ହେଇଯିବ ନା ନାଇଁ? This implies 2x is equal to, ଫେଡ଼ିଲେ 2 ଆସିଲା, ଆମକୁ x ଦରକାର। This implies x is equal to ଆସିବ, ଏଠି 2 ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା, 2କୁ 2ରେ କଟିଗଲା, ଆସିଲା ଆମର ଭ୍ୟାଲ୍ୟୁ 1। ତ x ର ମାନ କେତେ ଆସିଲା? 1 ଆସିଲା। ଏବେ ଆମେ କ'ଣ କରିବା? X ର ମାନକୁ ଏଇ ଯୋଉ ସମୀକରଣରେ ପ୍ରୟୋଗ କରିବା। ଠିକ ଅଛି। ସମୀକରଣରେ ପ୍ରୟୋଗ କଲେ ଆମକୁ କ'ଣ ହେଇଯିବ ନା p ର ମାନ ନିରୂପଣ ହେଇପାରିବ। ଠିକ ଅଛି। ତ ଲେଖିବା ଚାଲ, କ'ଣ ନା x ର ମାନକୁ ସମୀକରଣରେ ପ୍ରୟୋଗ କଲେ କ'ଣ ହବ ନା ସମୀକରଣଟି କେତେ ନା x square minus 5x plus p is equal to 0। This implies x ମାନେ କେତେ ଆସିଲା? 1 ଆସିଛି ଆମର ଭ୍ୟାଲ୍ୟୁ, 1 ର square minus 5 into x ମାନେ 1 plus p is equal to 0। This implies 1 ର square 1 minus 5 plus p is equal to 0। This implies ଏଠି କେତେ ଆସିଲା? ମାଇନସ୍ 4 ହେଲା, Plus p is equal to 0 ଆସିଲା, ନାଇଁ କି? କାହିଁକି 1 ମାଇନସ୍ 5 ମାଇନସ୍ 4 ଆସିଲା? ମାଇନସ୍ 5 ଟଙ୍କା, ଇଏ ଟଙ୍କାଟି ତମ ନିଜର ସୁଝିଲା, 4 ଟଙ୍କା ବାକି ରହିଲା ନା ନାଇଁ? ତ ପି ର ମାନ କେତେ? P is equal to A minus 4 କୁ ସେପଟେ ନେଇଯିବା ରାଇଟ୍ ହ୍ୟାଣ୍ଡ ସାଇଡ୍। ମାଇନସ୍ 4 ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କ'ଣ ହବ? ପ୍ଲସ୍ 4 ହେଇଯିବ। ତ ପି ର ମାନ ଆସିଲା ଆମର ପ୍ଲସ୍ 4। ଠିକ ଅଛି, ତ ଲେଖିଦେବା ଅତଏବ ପି ର ମାନ ହେଉଛି 4 ବୋଲି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଦେଇଛି, ଯଦି 2x square minus 5x plus 3 equal 0 ସମୀକରଣର ମୂଳଦ୍ୱୟ କି କିଏ? ଆଲଫା ଆଉ ବିଟା, ଏମାନେ ମୂଳଦ୍ୱୟ ହୁଅନ୍ତି ଯଦି, ତେବେ alpha square beta plus alpha beta square ମୂଲ୍ୟ ନିରୂପଣ କର କହିଛି, ନାଇଁ କି? ତ ତାହେଲେ କରିବା। ଏଇଠି ବି ସେମିତି alpha plus beta, alpha into beta ବାହାର କରି ଦେଖିଲେ ଏଇଠି ଆମର ଆନ୍ସରଟା ଆସିଯିବ ନା ନାଇଁ? ତ ଆମର 18 ନମ୍ବର କ୍ୱେଶ୍ଚିନ୍ର ସମୀକରଣଟି ହେଉଛି 2x square minus 5x plus 3 equal 0। ଏଠି ପ୍ରଥମେ ଏ ର ଭ୍ୟାଲ୍ୟୁ ବାହାର କରିବା। ଏ ର value 2, b is equal to minus 5 ଆଉ c is equal to 3। ଠିକ ଅଛି, ତ ଏଠି ପ୍ରଥମେ ଆମକୁ କ'ଣ ଦରକାର ନା ଆଲଫା ପ୍ଲସ୍ ବିଟା ବାହାର କରିବା। ଠିକ ଅଛି, alpha plus beta is equal formula ହେଉଛି minus b by a is equal to minus b ମାନେ କେତେ? ମାଇନସ୍ 5 ବାଇ ଏ ହେଉଛି 2 is equal to minus ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, ତ ଆସିଲା ଆମର 5 ବାଇ 2 ହେଉଛି ଆଲଫା ପ୍ଲସ୍ ବିଟା। ଏବେ ଆମେ କ'ଣ କରିବା? ଆଲଫା ଇଣ୍ଟୁ ବିଟା ସେମିତି ବାହାର କରିବା। Alpha into beta is equal to c by a। C ମାନେ ହେଉଛି 3, ଏ ମାନେ ହେଉଛି ଆମର 2। ତ ଆଲଫା ଇଣ୍ଟୁ ବିଟା ଆସିଲା ଆମର ସି, ଆଲଫା ଇଣ୍ଟୁ ବିଟା ଆସିଲା ଆମର 3 ବାଇ 2। ହେଲେ ଆମର ପ୍ରଶ୍ନରେ କ'ଣ ଦେଇଛି ଆଣିବାକୁ ନା ପ୍ରଶ୍ନରେ ଦେଇଛି ଆମକୁ alpha square beta plus alpha beta square is equal to କେତେ ସିଏ ପଚାରିଛି ନା ନାଇଁ? ୟାର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଏଇଟା ଯୋଉ ଅଛି, this implies, ଦେଖ, alpha square beta plus alpha beta ସ୍କୋୟାରରେ ଏଇଠି ଆଲଫା ବିଟା ଅଛି, ଏପଟେ ବି ଆଲଫା ବିଟା ଅଛି, ଦି ପଟେ ଯାକ ଆମେ କ'ଣ କରିବା? Alpha beta alpha beta common କାଢିଦେବା, ବୁଝିଲା? ଆଲଫା ସ୍କୋୟାର ଗୋଟେ ଆଲଫା ବାହାରି ପଡ଼ିଛି, ବିଟା ବି ବାହାରି ପଡ଼ିଛି, ଆଉ କ'ଣ ରହିଲା? ଆଉ ଖାଲି ଆଲଫା ରହିଲା। ପ୍ଲସ୍ ଏଇଟା ଦେଖ, ଆଲଫା ଗୋଟେ ବାହାରି ପଡ଼ିଛି, ବିଟା ସ୍କୋୟାର ଦିଟା ବିଟାରୁ ଗୋଟେ ବିଟା ବାହାରି ପଡ଼ିଛି, ଆଉ ଗୋଟେ ବିଟା ରହିଲା, ନାଇଁ କି? ଏମିତି ଲେଖିଦେଲେ ଆମେ, ଠିକ ଅଛି। ଏଇଟାକୁ ଆମେ ଏମିତି ଲେଖିଲେ, ଟିକେ ସଲ୍ଭ କରିକି ଲେଖିଦେଲେ, ଠିକ ଅଛି। ଏବେ ଆମେ ଜାଣିଛେ ଆଲଫା ବିଟାର ଭ୍ୟାଲ୍ୟୁ ଜାଣିଛେ, ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଜାଣିଛେ, ପକେଇ ଦେଇକି ଆମେ ଆନ୍ସର ବାହାର କରିଦେବା ନା ନାଇଁ? ଆଲଫା ଇଣ୍ଟୁ ବିଟା ମାନେ କେତେ ଆସିଲା ଆମର? 3 ବାଇ 2 ଆସିଛି। ତ ପକେଇଦେବା ଆଲଫା ଇଣ୍ଟୁ ବିଟା ଜାଗାରେ 3 by 2 into alpha plus ବିଟାର ଭ୍ୟାଲ୍ୟୁ କେତେ ଆସିଛି? ଆସିଛି ଆମର 5 ବାଇ 2। ତ ସେଠି ଆମେ 5 ବାଇ 2 ପକେଇଦେବା, ଠିକ ଅଛି। Is equal to କେତେ ଆସିଲା? 3 ପଞ୍ଚା 15 ବିଭକ୍ତ 2 ଦୁଗୁଣେ 4। ଇଏ ହେଉଛି ତମର ଉତ୍ତର। ଦେଖିବା, ଯଦି 2x square minus 6x plus 3 is equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା, ଠିକ ଅଛି, ହୁଏ, ତେବେ alpha plus 1 into beta plus 1 ର ମୂଲ୍ୟ ନିରୂପଣ କର କହିଛି, ଠିକ ଅଛି। ଏଇଠି ବି ଆମେ ସେମିତି ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ବାହାର କରିକି ଯାଇକି ଏଥିରେ ଦେଖିବା କେମିତି ଆନ୍ସର ବାହାର କରିବା, ଠିକ ଅଛି। ତ ପିଲାମାନେ, ମୁଁ ସମୀକରଣ ଲେଖିଦେଇଛି 2x square minus 6x plus 3 is equal to 0। ଏଠି ସମୀକରଣର ମୂଳଦ୍ୱୟ ହେଉଛି ଆଲଫା ଓ ବିଟା ନା ନାଇଁ? ତ ଏଠି ବି ଆମେ ପ୍ରଥମେ ଏ ର ଭ୍ୟାଲ୍ୟୁ ବାହାର କରିଦେବା 2, ଆଉ ବି ର ଭ୍ୟାଲ୍ୟୁ ବାହାର ଲେଖିଦେବା ମାଇନସ୍ 6, ଆଉ ସି ର ଭ୍ୟାଲ୍ୟୁ ଲେଖିଦେବା ଯୋଉଟାକି ଆମର 3, ନାଇଁ କି? ଏଠି ବି ଆମେ କ'ଣ କରିବା? ପ୍ରଥମେ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ବାହାର କରିବା। Alpha plus beta is equal to minus b by a formula ପକେଇଦେବା। ପକେଇକି ସେଥିରେ ଆମେ କ'ଣ କରିବା ନା ମାଇନସ୍ ବି ମାନେ ହେଉଛି ମାଇନସ୍ 6 ବାଇ ଏ ମାନେ ହେଉଛି 2 is equal to minus minus plus 6 by 2 is equal to କେତେ ଆସିଲା? 2 1 2, 2 ତିରିକି 6, ଆସିଲା ଆମର 3। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଆସିଲା ଆମର 3 ଆସିଲା, ନାଇଁ କି? ଠିକ ସେହିପରି ଆମେ କ'ଣ କରିବା? ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ବି ବାହାର କରିବା। Alpha into beta is equal to c by a is equal to c by a ମାନେ କେତେ? ସି ମାନେ ହେଉଛି ଆମର 3, ନାଇଁ କି? 3 ବାଇ ଏ ମାନେ ହେଉଛି ଆମର 2। ତ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ଆସିଲା 3 ବାଇ 2। କିନ୍ତୁ ପ୍ରଶ୍ନରେ ଆମକୁ କ'ଣ ପଚାରିଛି ସିଏ? ପ୍ରଶ୍ନରେ ପଚାରିଛି alpha plus 1 into beta plus 1 ର ମୂଲ୍ୟ ନିରୂପଣ କର କହିଛି ସିଏ, ନା ନାଇଁ? ଆର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ଆର ଭ୍ୟାଲ୍ୟୁ ବାହାର କରିବାକୁ ଆମେ କ'ଣ କରିବାକୁ ପଡ଼ିବ? ଦେଖ, alpha plus 1 into beta plus 1 ଦେଇଛି, ନାଇଁ କି? ଦିଟାକ ଗୁଣନ ଅଛି, ନାଇଁ କି? ଗୁଣ ଏମିତି ଯଦି ଅଛି ମାନେ କ'ଣ ଏଇଟା ବ୍ରାକେଟ ପାଖରେ ସହିତ ଗୁଣି ହେଇକି ଅଛି, ନାଇଁ କି? ତ ଚାଲ ଆମେ ଏ ଦିଟାକୁ ଗୁଣିଦେବା। ପ୍ରଥମେ ଏ ଆଲଫା କ'ଣ କରିବା? ବିଟା ପ୍ଲସ୍ 1ରେ ଗୁଣିବା, ଆଉ ଥରେ 1କୁ କ'ଣ କରିବା? ବିଟା ପ୍ଲସ୍ 1ରେ ଗୁଣିବା। ତ ଲେଖିଦେବା alpha into beta plus 1 plus 1 into beta plus 1 Is equal to alpha into beta plus alpha into 1 alpha plus 1 into beta beta plus 1 into 1 1। ଠିକ ଅଛି। ମାନେ କ'ଣ କ'ଣ ମିଳିଲା ଦେଖ, ଆଲଫା ବିଟା ମିଳିଲା, ଆଲଫା ପ୍ଲସ୍ ବିଟା ମିଳିଲା, ପ୍ଲସ୍ 1 ମିଳିଲା। ତ ଆମକୁ ଜଣା ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ଜାଣିଛେ, ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଜାଣିଛେ, ତ ପକେଇଦେଲେ ଆମକୁ ଆନ୍ସର ମିଳିଯିବ ନା ନାଇଁ? ତ ଆଲଫା ଇଣ୍ଟୁ ବିଟା ଆମର କେତେ ଆସିଛି? ଆଲଫା ଇଣ୍ଟୁ ବିଟା ଯୋଉଟା ସି ବାଇ ଏ ର ଭ୍ୟାଲ୍ୟୁ ହେଉଛି 3/2, ଆଉ ଆଲଫା ପ୍ଲସ୍ ବିଟା ହେଉଛି 3, ନାଇଁ କି? ତ ଏଇଠି ପକେଇଦେବା ଭ୍ୟାଲ୍ୟୁ ଯାକ। ଆଲଫା ଇଣ୍ଟୁ ବିଟା ହେଉଛି ଆମର 3/2 plus alpha plus beta ହେଉଛି ଆମର କେତେ ନା 3, ପ୍ଲସ୍ ଇଏ ହେଉଛି 1। ତିନିଟାକ ଭ୍ୟାଲ୍ୟୁ ପକେଇଦେଲେ। ଏବେ ଆକୁ ଆମେ ସଲ୍ଭ କରିଦେବା। କ'ଣ କରିବା ଦେଖ, ଆ ତଳେ କିଛି ନାହିଁ ମାନେ 1, କିଛି ନାହିଁ ମାନେ 1। ତ 2 1 1ର ଲସାଗୁ ନେଲେ ଆସିଲା 2, 2କୁ 2 ହେଲେ 1, 1 ଇଣ୍ଟୁ 3 3, ପ୍ଲସ୍ ଏଠି ସେମିତି କ'ଣ କରିବେ, 2କୁ କ'ଣ କରିବେ, 1 ଦ୍ୱାରା ହରିବା। ହରିଲେ କେତେ ଆସିଲା? 1 ଦୁଗୁଣେ 2 ଆସିଲା, 2 ତିରିକି 6, ପ୍ଲସ୍ ଇଏ ସେମିତି 1 ଦ୍ୱାରା ହରିବା, ହରିଲେ ଆସିଲା 2, 2 1 2। ତ ଆସିଲା କେତେ? 3 ପ୍ଲସ୍ 6 9, ନାଇଁ କି? 9 ପ୍ଲସ୍ 2 11। ତ 11 ବିଭକ୍ତ 2, ଇଏ ହେଉଛି ତମର ଉତ୍ତର। କ୍ୱେଶ୍ଚନ ନମ୍ବର 10 ଦେଇଛି ପିଲାମାନେ, ପ୍ରଶ୍ନଟି ଦେଇଛି, ଯଦି 2x square minus p plus 1 into x plus p minus 1 is equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ p ର ମାନ ନିରୂପଣ କର କହିଛି। ସେଇଟା ଦେଖ, ଆମର ସମୀକରଣଟି ଦେଇଛି 2x square minus whole p plus 1 into x ନା ନାଇଁ, plus p minus 1 is equal 0। ଇଏ ହେଉଛି ଆମର ସମୀକରଣ। ଏ ଯୋଉ ସମୀକରଣର ସେ କ'ଣ ହେଇଛି, ମୂଳଦ୍ୱୟର ଅନ୍ତର, ଅନ୍ତର ମାନେ କ'ଣ? ମାଇନସ୍, ନାଇଁ କି? ମୂଳଦ୍ୱୟ କିଏ? ଆଲଫା ଆଉ ବିଟା ନା ନାଇଁ? ତ ଏଇଟା ଆଲଫା ମାଇନସ୍ ବିଟା ଓ ଗୁଣଫଳ ବି ଦେଇଛି। ଗୁଣଫଳ ମାନେ କ'ଣ? ଆଲଫା ଇଣ୍ଟୁ ବିଟା, ଠିକ ଅଛି। ମୂଳଦ୍ୱୟର ଗୁଣଫଳ ଆଉ ମୂଳଦ୍ୱୟର ଅନ୍ତର, ଏ ଦି ଜଣ କ'ଣ କହୁଛି? ଦି ଜଣ ଯାକ alpha minus beta is equal to alpha into beta ବୋଲି ସେ କହୁଛି, ସମାନ ବୋଲି କହୁଛି। ସେଥିପାଇଁ ମଝିରେ is equal to ରହିଲା। ସେମିତି ହେଲେ ଆମେ ପି ର ଭ୍ୟାଲ୍ୟୁଟା ବାହାର କରିବାକୁ କେମିତି ପଡ଼ିବ ଦେଖିବାର ଅଛି, ଠିକ ଅଛି। ତ ସେ ପି ର ମାନ ପଚାରିଛି, ତ ଚାଲ କରିବା। ତ ଏଠି ଆମେ ସମୀକରଣଟି ମୁଁ ଲେଖିଦେଇଛି 2x square minus whole p plus 1 into x plus p minus 1 is equal to 0, ଠିକ ଅଛି। ଏଇଠି ଆମେ ପ୍ରଥମେ ଏ ର ଭ୍ୟାଲ୍ୟୁ ବାହାର କରିଦେବା। ଏ ହେଉଛି କେତେ ଏଇଠି? 2, ନାଇଁ କି? 2 ଆସିଲା। ଆଉ b is equal to minus p plus 1 ଆଉ c is equal to p minus 1, ଠିକ ଅଛି। ତ ଏ ବି ସି ତିନିଟାର ଭ୍ୟାଲ୍ୟୁ ଆମେ ବାହାର କରିଦେଲେ। ଆମକୁ କ'ଣ ଦରକାର ନା ମୂଳଦ୍ୱୟର ଅନ୍ତର ଆଉ ମୂଳଦ୍ୱୟର ଗୁଣଫଳ ସହିତ ସମାନ ସେ କହିଛି ନା ନାଇଁ? ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ବି ଆମେ ପ୍ରଥମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ବାହାର କରିବା। ତ ଆଲଫା ପ୍ଲସ୍ ବିଟା କେତେ ବାହାର କରିବା ଦେଖ, alpha plus beta is equal to minus b by a ନା ନାଇଁ? ତ ଆମେ ଫର୍ମୁଲା ଜାଣିଛେ, alpha plus beta is equal to minus b by a। ତ ମାଇନସ୍ ବି ବାଇ ଏ ରେ, ସେ ବି ବାଇ ଏ ଜାଗାରେ ଆମେ ତାର ଭ୍ୟାଲ୍ୟୁ ପୁଟ୍ କରିବା। ମାଇନସ୍ ବି, ବି ମାନେ କେତେ? ମାଇନସ୍ ପି ପ୍ଲସ୍ 1। ତ ଲେଖିବା minus p plus 1 divided by a, a ମାନେ ହେଉଛି 2 ନା ନାଇଁ? ତାକୁ ସଲ୍ଭ କରିବା। ମାଇନସ୍ କୁ ମାଇନସ୍ ରେ ଗୁଣିଲେ ପ୍ଲସ୍ ଆସିଲା। ତ ଇଏ ଆସିଲା ଆମର p plus 1, p plus 1 by 2। ଇଏ ହେଉଛି ଆମର ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ। ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କେତେ ଆସିଲା? P plus 1 by 2। ଠିକ ସେହିପରି ଏବେ ଆମେ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ବାହାର କରିବା। This implies alpha into beta is equal to formula ହେଉଛି ସି ବାଇ ଏ। ସି ମାନେ କେତେ? ସି ର ଭ୍ୟାଲ୍ୟୁ ହେଉଛି ଆମର ଏଠି ଆଣିଛେ ପି ମାଇନସ୍ 1 ବୋଲି, ତ ସି ଜାଗାରେ ପକେଇବା p minus 1 by a, a ମାନେ ହେଉଛି ଆମର 2। ତ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ଆସିଲା ଆମର କେତେ ନା p minus 1 by 2, ଠିକ ଅଛି। ତ ଏବେ ଆମେ ଦେଖିବା ଯେ ପ୍ରଶ୍ନାନୁସାରେ, ଆମ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ ମୂଳଦ୍ୱୟର ଅନ୍ତର ମାନେ alpha minus beta is equal to ମୂଳଦ୍ୱୟର ଗୁଣଫଳ ସହ ସମାନ, ଠିକ ଅଛି। ମାନେ alpha minus beta is equal to alpha into beta ସିଏ ପ୍ରଶ୍ନାନୁସାରେ ଦେଇଛି। ତ ଆମକୁ କ'ଣ ଦରକାର? ପି ର ଭ୍ୟାଲ୍ୟୁ ଦରକାର। କିନ୍ତୁ ଏଇଠି ଆମେ ଯୋଉ ଆଲଫା ପ୍ଲସ୍ ବିଟା ବା ଆଲଫା ଇଣ୍ଟୁ ବିଟା ଯୋଉ ଭ୍ୟାଲ୍ୟୁ ଦିଟା ବାହାର କଲେ, ତ ଏଇଠି ସେଇ ହିସାବରେ ପକେଇବା ପାଇଁ ଆମକୁ କ'ଣ ଦରକାର? ଆଲଫା ପ୍ଲସ୍ ବିଟା ଦରକାର, ନାଇଁ କି? କିନ୍ତୁ ଏଇଟା ଆମର ଆଲଫା ମାଇନସ୍ ବିଟା ଅଛି। ତ ଆମେ ଏମିତି କିଛି କରିବା ଯାହାଦ୍ୱାରା କି ଆମକୁ ଏଠି ଆଲଫା ପ୍ଲସ୍ ବିଟା କିଛି ଆସିବାର ଅଛି। ତ ଆମେ କ'ଣ କରିବା? ସେଥିପାଇଁ ଉଭୟ ପଟେ ସ୍କୋୟାର କରିଦେବା, ଠିକ ଅଛି। କ'ଣ? ଆଲଫା ମାଇନସ୍ ବିଟାର square is equal to alpha into ବିଟାର ସ୍କୋୟାର। ଏମିତି ଉଭୟ ପଟେ ଆମେ ସ୍କୋୟାର କରିଦେଲେ କିଛି ବି ପ୍ରୋବ୍ଲେମ ହବନି, କାହିଁକି ଉଭୟ ପଟେ ସ୍କୋୟାର କଲେ ଦି ପଟେ କ୍ୟାନସେଲ ହେଇଗଲେ, ସେମ୍ ସେମିତି ହିଁ ରହିଲା, ନାଇଁ କି? କିଛି ଆମେ ଚେଞ୍ଜ କରିନେ ତା ଅର୍ଥ। ତ ସେଥିପାଇଁ ଆମେ କ'ଣ କରିବେ? ଆକୁ ଫର୍ମୁଲାରେ ଆଣିବା ପାଇଁ ଆମେ କ'ଣ କଲେ? ଆକୁ ସ୍କୋୟାର କରିଦେଲେ, ଠିକ ଅଛି। ତ ଏଇଟା କ'ଣ ଆସିଲା? ଆଲଫା ମାଇନସ୍ ବିଟାର ଏଠି ସ୍କୋୟାର ଆସିଲା, ନାଇଁ କି? ଆମେ ଜାଣିଛେ କ'ଣ ନା ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମୁଲା ଗୋଟେ ଅଛି। ଏ ମାଇନସ୍ ବି ର whole square is equal to a plus b ର whole square minus 4ab। ଏଇଟା ଆମେ ଆଗରୁ ପଢିଛେ ପିଲାମାନେ, ନା ନାଇଁ? ଷ୍ଟାଣ୍ଡାର୍ଡ ଏଇଥରେ ବି ପଢିଛେ ଏ ସୂତ୍ରଟା, ଏ ମାଇନସ୍ ବି ର whole square is equal to a plus b ର whole square minus 4ab। ତ ଆମେ ଏଠି ଏ ମାଇନସ୍ ବି, ଦେଖ, ଏ ମାନେ ଆଲଫା, ବି ମାନେ ହଉଛି ବିଟା ନେବା। ତ ଆଲଫା ମାଇନସ୍ ବିଟାର whole square is equal to ଯୋଉ ଅଛି, ଆକୁ ଆମେ ଆଲଫା ପ୍ଲସ୍ ବିଟାର whole square minus 4 into alpha into beta ଏଠି ଲେଖିପାରିବା ନା ନାଇଁ? ସୋ this implies, ଏଠି ଲେଖିବା ଆମେ କ'ଣ? ଆଲଫା ପ୍ଲସ୍ ବିଟାର whole square minus 4 into alpha into beta, ଠିକ ଅଛି। Is equal to ଏଟା ଯେମିତି ଅଛି ସେମିତି ଲେଖିଦେବା, ଆଲଫା ଇଣ୍ଟୁ ବିଟାର ହୋଲ ସ୍କୋୟାର। This implies, ଏବେ ଆମକୁ ଏଠି ଆଲଫା ପ୍ଲସ୍ ବିଟା ଆସିଲା, ଏଠି ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଆମେ ପୁଟ୍ କରିବା, ଠିକ ଅଛି। ତ ଆଲଫା ପ୍ଲସ୍ ବିଟା ମାନେ କେତେ ଆମେ ଆଣିଥିଲେ ଏଠି? P plus 1 by 2 ଆଣିଥିଲେ। ତ ଆଲଫା ପ୍ଲସ୍ ବିଟା ଜାଗାରେ p plus 1 by 2 ପକେଇଦେବା, ତାର ଏଠି ହୋଲ ସ୍କୋୟାର ଦେଇଛି, minus 4 into alpha into beta। Alpha into beta ମାନେ ଆମେ ଆଣିଥିଲେ p minus 1 by 2। ତ ଆଲଫା ଇଣ୍ଟୁ ବିଟା ଜାଗାରେ ଆମେ ପକେଇବା p minus 1 by 2, ଠିକ ଅଛି। Is equal to ସେପଟେ ଅଛି ଆଲଫା ଇଣ୍ଟୁ ବିଟା ଉଥରେ, ଏଇଠି ବି ଆମେ ପକେଇବା p minus 1 by 2 ର ହୋଲ ସ୍କୋୟାର, ଠିକ ଅଛି। ତ କଟେଇବା ଏଠି, 2 1 2, 2 2 ଗୁଣେ 4, ନା ନାଇଁ? ତ ଆମର କ'ଣ ଆସିଲା ଏଠି? This implies p plus 1 by 2 ର whole square minus 2 into p minus 1 is equal to p minus 1 by 2 ର whole square। ଏତିକି ଆସିଲା ନା କି? ଏବେ ଆମେ କ'ଣ କରିବା? ଦେଖ, ଏ ଯୋଉ ଏପଟେ ଯୋଉ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ p minus 1 by 2 ର ହୋଲ୍ ସ୍କୋୟାର ଅଛି, ଆକୁ କ'ଣ କରିବା? ଭିତରକୁ ଆଣିଦେବା, ଠିକ ଅଛି। ଭିତରକୁ ଆଣିଦେଲେ, ପ୍ଲସ୍ରେ ଅଛି, ଯଦି ଭିତରକୁ ଆସିଲେ କ'ଣ ହବ? ମାଇନସ୍ ହବ ନା ନାଇଁ? ଆଉ ଇଏ ଯୋଉ minus 2 into p minus 1 ଅଛି ଏଠି ବାମ ପାର୍ଶ୍ୱରେ ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ, ତାକୁ ଆମେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯିବା। ତ ଇଏ ପ୍ଲସ୍ରେ ପରିବର୍ତ୍ତନ ହେଇଯିବ, ଠିକ ଅଛି। ତ ଚାଲ ନେବା। ତ ଆମେ ଏମିତି ଲେଖିଦେଲେ, ଭିତରକୁ ଆଣିଦେଲେ, ସେଟା p minus 1 by 2 କୁ ଆମେ ଭିତରକୁ ଆଣିଦେଲେ ମାଇନସ୍ ହେଇଗଲା, ନାଇଁ କି? ତ ଏଇଠି ଦେଖ, ଆମର p plus 1 by 2 ର whole square minus p minus 1 by 2 ର ହୋଲ୍ ସ୍କୋୟାର। ଏଇଟାକୁ ଦେଖିଲେ ତମକୁ କିଛି ମନେ ପଡୁଛି ପିଲାମାନେ? ଏଇଠି ଆମେ ଗୋଟେ ସୂତ୍ରଟି ଆମେ ଜାଣିଛେ। ଏଇଠି କ'ଣ ସୂତ୍ର ଜାଣିଛେ ଏଇଠି ନା ଆମର ଗୋଟେ ସୂତ୍ର ଅଛି, a plus b by 2 ର whole square minus a minus b by 2 ର whole square is equal to formula ହେଉଛି a b। A formula ଆମେ ଜାଣିଛେ, a plus b by 2 ର ହୋଲ୍ ସ୍କୋୟାର। ଦେଖ, ଏ ମାନେ ହେଉଛି ପି ନେବା, ବି ମାନେ ହେଉଛି 1 ନେବା। ତ a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର, ଠିକ ଅଛି, ସେମ୍ ଅଛି, is equal to a b। A ମାନେ କ'ଣ ଆମର? This implies, ଏଇଠି ଆମେ ଏ ଟୋଟାଲ ଜାଗାରେ ଲେଖିବା ଏ ବି। ଏ ମାନେ ହେଉଛି ପି, ବି ମାନେ ହେଉଛି 1, ଠିକ ଅଛି। ଏ ଫର୍ମୁଲାଟା ଆମେ ଏଠି ପକେଇଦେଲେ, is equal to ସେପଟେ ଅଛି 2 into p minus 1। This implies p into 1 p is equal to 2 into p 2p minus 2 into 1 2, ଠିକ ଅଛି। This implies p, ଦେଖ, 2p ଟାକୁ ଆମେ ବାମ ପାର୍ଶ୍ୱକୁ ଆଣିବା ତ ମାଇନସ୍ ହେଇଯିବ, କାହିଁ ପ୍ଲସ୍ ରେ ଅଛି। ତ 2p is equal to ସେପଟେ ଅଛି ଆମର minus 2। This implies p minus 2p is equal to କେତେ ଆସିଲା? ମାଇନସ୍ p ଆସିଲା, is equal to minus 2। କାହିଁକି? ମାଇନସ୍ 2p ମାନେ 2 ଟଙ୍କା ବାକି ଅଛି, ଗୋଟେ ଟଙ୍କା ସୁଝିଲେ ଆଉ ଟଙ୍କାଟି ବାକି ରହିଲା, ତ ମାଇନସ୍ରେ ଆସିଲା ସେଥିପାଇଁ। ତ ଦେଖ, ମାଇନସ୍ ଉଭୟ ପଟେ ଅଛି, କ୍ୟାନସେଲ ହେଇଗଲା। ତ p is equal to ଆସିଲା, this implies p ର ଭ୍ୟାଲ୍ୟୁ 2। ସେ ପଚାରିଛି ତମକୁ p ର ମାନ ନିରୂପଣ କର, ତ p ର ମାନ ହଉଛି ଆମର 2, ଠିକ ଅଛି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 11ଟା। କ୍ୱେଶ୍ଚିନ୍ ନମ୍ବର 11 ପ୍ରଶ୍ନଟି କ'ଣ ଦେଇଛି ନା ଯଦି 5x square minus 3x minus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube is equal to 117 by 125, ଠିକ ଅଛି। ତ ସେ କହୁଛି ଆମକୁ ଏଇ ଯୋଉ alpha cube plus beta cube is equal to 117 by 125, ଆକୁ ଆମେ ଏବେ ପ୍ରମାଣ କରିବାର ଅଛି, ଠିକ ଅଛି। କିନ୍ତୁ ଆମର ସମୀକରଣ କ'ଣ ଦେଇଛି? ସମୀକରଣଟି 5x square minus 3x minus 2 ଦେଇଛି।
ତ ଏଥିରୁ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏ ର ଭ୍ୟାଲ୍ୟୁ, ବି ର ଭ୍ୟାଲ୍ୟୁ, ସି ର ଭ୍ୟାଲ୍ୟୁ ବାହାର କରିବା ଆଉ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ର ଭ୍ୟାଲ୍ୟୁ ବାହାର କରିବା। ତାପରେ ଆମେ ଯାଇକି ଆକୁ ପ୍ରମାଣ କରିବା। ଠିକ ଅଛି, ତ ଚାଲ କରିବା। ତ ସମୀକରଣଟି ଆମେ କ'ଣ ଲେଖିବା? 11 ନମ୍ବର ଦେଇଛି ସମୀକରଣଟି ଆମର 5x square minus 3x minus 2 is equal to 0, ନା ନାଇଁ? ଏ ସମୀକରଣରେ ଆମେ କ'ଣ କରିବା? ପ୍ରଥମେ ଏ ର ଭ୍ୟାଲ୍ୟୁ ଆକୁ ବାହାର କରିବା। ତ a is equal to 5, b is equal to minus 3 ଆଉ c is equal to minus 2। ଠିକ ଅଛି, ତ ସମୀକରଣରେ ଆମେ a, b, c ତିନିଟାର ଭ୍ୟାଲ୍ୟୁ ଲେଖିଦେଲେ। ଏବେ ଆମେ ଏଥିରୁ ପ୍ରଥମେ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ବାହାର କରିବା। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ନା ମାଇନସ୍ ବି ବାଇ ଏ, ନା ନାଇଁ? ତ ଆମକୁ ମାଇନସ୍ ବି ମାନେ କେତେ? Minus 3 by a, a ମାନେ ହେଉଛି ଆମର 5। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କ'ଣ ଆସିଲା? Minus minus plus 3 by 5। ଇଏ ହେଉଛି ଆମର alpha plus beta. This implies, ଏବେ ଆମେ ଆଲଫା ଇଣ୍ଟୁ ବିଟା ଆଣିବା। ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ କ'ଣ, ସୂତ୍ର କ'ଣ? ସୂତ୍ର ହେଉଛି ସି ବାଇ ଏ, ନାଇଁ କି? ତ ସି ର ଭ୍ୟାଲ୍ୟୁ କେତେ? ମାଇନସ୍ 2 ଲେଖିଦେବା, ମାଇନସ୍ 2 ବାଇ ଏ, ଏ ର ଭ୍ୟାଲ୍ୟୁ ହେଉଛି 5। ତ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ଆସିଲା ଆମର ମାଇନସ୍ 2 ବାଇ 5। ଠିକ ଅଛି, ତ ସିଏ ଆମକୁ କ'ଣ ପ୍ରମାଣ କରିବାକୁ କହିଛି ନା ସିଏ ପ୍ରମାଣ କରିବାକୁ କହିଛି ନା alpha cube plus beta cube is equal to 117 by 125 ବୋଲି ସେ ପ୍ରମାଣ କର ବୋଲି ସେ କହିଛି ଏଇଠି, ନା ନାଇଁ? ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। Alpha cube plus beta cube is equal to 117 by 125। ତ ଆମେ କ'ଣ କରିବା? LHS, ଯୋଉଟାକି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅଛି, ତାକୁ ଆମେ ନେବା। LHS କ'ଣ ଦେଇଛି ନା alpha cube plus beta cube. ଆମେ ଜାଣିଛେ ଗୋଟେ ସୂତ୍ରଟି ଆଗରୁ, କ'ଣ ନା a cube plus b cube ର formula. A cube plus b cube ର ଫର୍ମୁଲା କ'ଣ ନା ଏ ପ୍ଲସ୍ ବି ର whole cube minus 3ab into a plus b। ଇଏ ହେଉଛି ଆମର ୟାର ଫର୍ମୁଲା। ତ ଆମେ ଏଇଠି a cube plus b cube ର ଫର୍ମୁଲାରେ ପକେଇବା। ଆଲଫାକୁ ଏ ନେବା, ବିଟାକୁ ବି ନେବା। ଠିକ ଅଛି, ତ ଏଠି a cube plus b cube ର ଫର୍ମୁଲା ଆସିଗଲା। ତ କ'ଣ ହବ ଏଇଠି a cube plus b cube ନା ଆଲଫା ପ୍ଲସ୍ ବିଟାର whole cube minus 3 into alpha into beta into alpha plus beta। ଏବେ ଆମକୁ ଅତି ସହଜରେ ଭ୍ୟାଲ୍ୟୁ ପୁଟ୍ କରିବାକୁ ମିଳିଗଲା, ନା ନାଇଁ? ଆମେ ଫର୍ମୁଲା ପକେଇଲୁ କି ଏବେ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଆମେ ଜାଣିଛେ। କେତେ ଜାଣିଛେ ନା ଆଲଫା ପ୍ଲସ୍ ବିଟା ହେଉଛି ଆମର 3 ବାଇ 5। ତ ଆଲଫା ପ୍ଲସ୍ ବିଟା ଜାଗାରେ ପକେଇଦେବା 3 by 5 whole to the power of cube minus 3 into alpha into beta। Alpha into ବିଟାର value ବି ଜାଣିଛେ କେତେ ଆମର? ଆଲଫା ଇଣ୍ଟୁ ବିଟା ଆମେ ବାହାର କରିଥିଲେ ମାଇନସ୍ 2 ବାଇ 5। ତ ଆଲଫା ଇଣ୍ଟୁ ବିଟା ଜାଗାରେ ପକେଇବା minus 2 by 5 into alpha plus beta ମାନେ 3 ବାଇ 5, ନା ନାଇଁ? Is this implies 3 ର କ୍ୟୁବ୍, 3 ର କ୍ୟୁବ୍ କେତେ ଆସିଲା? 3 ଇଣ୍ଟୁ 3 ଇଣ୍ଟୁ 3, ତ ଆସିଲା ଆମର 27। ତ 27 ଡିଭାଇଡେଡ୍ ବାଇ 5 ର କ୍ୟୁବ୍ ହେଉଛି 125, ନାଇଁ କି? 5 ପଞ୍ଚା 25, ପଞ୍ଚା 125, ଆଉ 3କୁ 3 ଥର ଗୁଣିଲେ 27, ନା ନାଇଁ? ମାଇନସ୍କୁ ମାଇନସ୍ ଗୁଣିଲେ ଏଠି ପ୍ଲସ୍ ହେଇଗଲା। 3 ଦୁଗୁଣେ 6 ବିଭକ୍ତ 5 ଇଣ୍ଟୁ ବନ୍ଧନୀ ମାନେ ଇଣ୍ଟୁ 3 ବିଭକ୍ତ 5 is equal to କ'ଣ ଆସିଲା? 27 ବିଭକ୍ତ 5, ସରି, 27 ବିଭକ୍ତ 125 ମିଶାଣ 6 ତିରିକି ଇଏ ରହିଲା 18 ବିଭକ୍ତ 5 ପଞ୍ଚା 25, 5 ଇଣ୍ଟୁ 5 25। ତ ଏବେ ଆମେ ଏଠି କ'ଣ କରିବା? ଲସାଗୁ ମିଶାଣ କରିଦେବା। 125 ଆଉ 25ର ଲସାଗୁ କେତେ ଆସିଲା? 125 ହିଁ ଆସିଲା, ନାଇଁ କି? 125କୁ 125 ହେଲେ 1, 1 ଇଣ୍ଟୁ 27 27 ମିଶାଣ 125କୁ ଆମେ କ'ଣ 25 ଦ୍ୱାରା ହରିବା। 25 ପଞ୍ଚା 125, 5 ଆସିଲା, 18 ପଞ୍ଚା, ତାପରେ ସେ 5କୁ 18 ଗୁଣିଲେ 18 ପଞ୍ଚା ଆସିଲା ଆମର 90। Is equal to 27 plus 90 is equal to କେତେ ଆସିଲା? 117 ଡିଭାଇଡେଡ୍ ବାଇ 125, ଯୋଉଟାକି ଆମର RHS, ନା ନାଇଁ? ଏଠି ଦେଇଛି ଯୋଉଟାକି ଆମର RHS, alpha cube plus beta cube 117 by 125। ଏଇଟା ଆସିଗଲା RHS ଟା, ନା ନାଇଁ? RHS ଯୋଉଟାକି ଆମର left hand right hand side, ନାଇଁ କି? ଯୋଉଟାକି ଆମର ପ୍ରମାଣିତ ହେଇଗଲା। ଠିକ ଅଛି।